ଆଜି 2 ଜାନୁଆରୀ 2022, ନୂଆ ବର୍ଷର ପ୍ରଥମ ରବିବାର। ଏମିତି ବର୍ଷ ବର୍ଷ କରି ଅନେକ ବର୍ଷ ବିତି ଯାଇଛି, ମାସ ମାସ କରି ଅନେକ ମାସ ବିତିଗଲା ପରେ ଆମେ 2021କୁ ବିଦାୟ ଦେଇ ପହଞ୍ଚିଛୁ 2022ର ପ୍ରଥମ ପାହାଚରେ। ଏବଂ ଆମେ ଆରମ୍ଭ କରୁଛୁ ଆମର ସମ୍ବାଦ ସାହିତ୍ୟ ଘର ପଣକିଟାଲର ମାସିକ ଅଧିବେଶନ, 36ତମ ଅଧିବେଶନ। ଆଜିକାର ଏହି ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ କବି ମାନଙ୍କୁ ମୋର ନମସ୍କାର। ତତ୍ସହିତ ସଭାପତି ଶ୍ରୀଯୁକ୍ତ ଭିକାରୀ ଚରଣ ପ୍ରଧାନ ମହୋଦୟଙ୍କୁ ମୋର ଭକ୍ତିପୂତ ସମ୍ମାନ ଜଣାଉଛି। ଶ୍ରୀଯୁକ୍ତ ଦାସ ଆଜ୍ଞା ମହୋଦୟ, ଶ୍ରୀଯୁକ୍ତ ସାହୁ ଆଜ୍ଞା ଅଛନ୍ତି, ଶ୍ରୀଯୁକ୍ତ ଗୌନ୍ତିଆ ଆଜ୍ଞା ଏବଂ ଉପସଭାପତି ଶ୍ରୀଯୁକ୍ତ ଟିକେଲାଲ ରାଉତ ମହୋଦୟ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଆରମ୍ଭ କରୁଛୁ ଆମର ଅଧିବେଶନ। ତ ସବୁବେଳେ ଆମେ ନୂଆ ବର୍ଷକୁ ସ୍ୱାଗତ ଜଣାଇ ଆସିଛୁ। ଆଜି ପୁଣି 2022କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ସମ୍ବାଦ ସାହିତ୍ୟ ଘର ତରଫରୁ, ସମସ୍ତଙ୍କ ତରଫରୁ। ତ କବି ମେଢ଼ା ମୁଡ଼େ ଢିକ୍ ଢିକାତିଲ ବାସି, ମନର ଭାବ ଉଦୁରେଇ କଲମଗାରେ ହସି। ହେନ୍ତା ନୂଆ ବରଷକେ ଆଜି ଅଭିନନ୍ଦନ ଜଣେଇକିରି ଆମର ଅନେକ କବି ତାଙ୍କର କବିତା ମାନେ ନେଇକିରି ଆସିଛନ୍। ତ କିଏ କେନ୍ ହିସାବରେ ନୂଆ ବରଷକେ ଅଭିନନ୍ଦନ ଜଣେଇଛନ୍, ଆସୁନ୍ ଆଜି ଆମେ ଦେଖମା। ଯେମିତି କାଠ ଖଣ୍ଡେ ଗଛକେ କେତେବେଳେ ଝରକା ହେସି ତ କେତେବେଳେ ପଲଙ୍କ ଖଟ ହେସି, କେତେବେଳେ ଟେବୁଲ ବା କେତେବେଳେ ଚୌକି ହେସି। ତେବେ ନୂଆ ବରଷକେ କେନ୍ କବି କେନ୍ ହିସାବରେ ଜଣେଇଛନ୍, ତ ପ୍ରଥମ କରି ଆମେ ଦେଖମା ଯେ ଫାଷ୍ଟ ଯେ ଆମର ଜଣେ ବର୍ଷିଆନ କବି, ସେ ନୂଆ ବରଷକୁ ଏକ ଭକ୍ତି ମାର୍ଗରେ ନେଇଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ନେଇଛନ୍ତି। ବିଭୁ ଚେତନା ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରି ମଣିଷ କେତେ ସଫଳ ହେଇଛି, ଆଗକୁ ଯାଇଛି, ସେଇ ବିଷୟରେ ସେ ଜଣେଇଛନ୍ତି। ଆମର ବର୍ଷିଆନ କବି ତଥା ସିନିୟର କବି ଶ୍ରୀଯୁକ୍ତ ଖଗେଶ୍ୱର ସାହୁ ମହୋଦୟ, ଆଉ ତାଙ୍କର କବିତାର ଶୀର୍ଷକ ହେଉଛି ଆସିଲା ନୂଆ ବରଷ।
ଆସିଲା ନୂଆ ବରଷ, ଆସ ଭାଇ ଆସ ହୋ, ଆସ ହୋ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ। ଖୋଲ ତାଳ ବଜାଇ ପ୍ରେମାନନ୍ଦେ ନାଚ ହୋ, ନାଚ ହୋ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ। ଆସ ଭାଇ ଆସ ହୋ, ହରିଙ୍କ ପ୍ରେମରେ ସବେ ଭାସ। 2022 ସାଲ ହୋ ସୁଜନ, ପ୍ରଭୁ ପାଦେ ଦିଅ ମନ, ପ୍ରଭୁ ପାଦେ ଦିଅ ମନ। ସମସ୍ତଙ୍କ ମନେ କର ଚିନ୍ତନ ଯେ ଶୁଭେ ଯାଉ ଆମ ଦିନ, ଶୁଭେ ଯାଉ ଆମ ଦିନ। ପାହିଲା ନୂଆ ସକାଳ, ଭଲ ବାଟେ ଚାଲ ହୋ, ଚାଲ ହୋ। ପ୍ରଭୁ ତ ଆମର ସବୁ କରିବେ ମଙ୍ଗଳ, କରିବେ ମଙ୍ଗଳ। ଏ ଜୀବନ କେତେ ଦିନ, ଏ ଜୀବନ କେତେ ଦିନ, କେତେ ଦିନ, କେତେ ଦିନ, ଦିନେ ତ ହୋଇଯିବା ଶେଷ ହୋ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ। ଆସ ଭାଇ ଆସ ହୋ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ। ମଣିଷକୁ ଦିବ୍ୟ ଜ୍ଞାନ ଦେଇଛନ୍ତି ଭଗବାନ ହୋ, ଦେଇଛନ୍ତି ଭଗବାନ। ଅଜ୍ଞାନରେ ନାଇଁ ପଡ଼ରେ ମନ, ଭଜ ପ୍ରଭୁଙ୍କ ଭଜନ ଯେ, ଭଜ ପ୍ରଭୁଙ୍କ ଭଜନ। ସନ୍ଥ ଜନମାନଙ୍କୁ ରଖିବେ ଆବରି।
ହୋ ରଖିବେ ଆବୋରି। ଦୁଷ୍ଟ ଜନମାନଙ୍କୁ ଦେବେ ସେ ସଂହାରି, ଦେବେ ସେ ସଂହାରି। ଆଗରୁ ବିଚାର କର, ଆଗରୁ ବିଚାର କର, ଆଗରୁ ବିଚାର କର। ପାପ କାମେ କେବେ ନାଇଁ ପଶ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ। ଆସ ଭାଇ ଆସ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ। ଜନ ଜ୍ଞାନ ଦୀପ ଦେଇଛନ୍ତି ଜାଳି ହୋ, ଦେଇଛନ୍ତି ଜାଳି। ଏକା ପ୍ରଭୁଙ୍କର ନାମ ନାଇଁ ଯାଅ ଭୁଲି ରେ, ନାଇଁ ଯାଅ ଭୁଲି। ତୈଳ ଥିବା ଯାଏ ଜଲୁଛି ଏ ଜୀବନ ଦୀପ ହୋ, ଏ ଜୀବନ ଦୀପ। ତୈଳ ସରିଗଲେ ଆପେ ଆପେ ଲିଭିଯିବ ତ, ଆପେ ଆପେ ଲିଭିଯିବ ତ। ସବୁ ଖଣ୍ଡନ କରିବେ, ସବୁ ଖଣ୍ଡନ କରିବେ, ସବୁ ଖଣ୍ଡନ କରିବେ। ଦେଖ ତ ଏକା ପୀତ ବାସ ହୋ, ଏକା ପୀତ ବାସ। ଆସ ଭାଇ ଆସ ହୋ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ। ଆସିଲା ନୂଆ ବରଷ, ଆସ ଭାଇ ଆସ, ଆସ, ହରିଙ୍କ ପ୍ରେମରେ ସବେ ଭାସ, ସବେ ଭାସ, ସବେ ଭାସ, ସବେ ଭାସ।
ଶୁଣ କାଠୁରିଆ ଭାଇ ମୋହର ବଚନ, ବୃକ୍ଷ ଆମ ବନ୍ଧୁ ଅଟେ, ତାହାକୁ ନ ହାଣ। ଅମୃତ ସମାନ ଅଟେ ପଞ୍ଚାଙ୍ଗ ତାହାର, ସେବନ କରି ମାନବ ରୋଗ ହୁଏ ଦୂର। ଝଡ଼ ବର୍ଷା ଖରା ଶୀତ ସବୁକୁ ସହିଛି, ସ୍ଥାବର ହୋଇ ଜଗତ କଲ୍ୟାଣ କରୁଛି। ବୃକ୍ଷ ଯୋଗୁଁ ବର୍ଷା ହୁଏ, ଧରା ହସି ଉଠେ, ରଙ୍ଗ ବେରଙ୍ଗର ଫୁଲ ତାହା ଯୋଗୁଁ ଫୁଟେ। ବାୟୁକୁ ଶୁଦ୍ଧ କରୁଛି ଅମ୍ଳଜାନ ଦେଇ, ଏ ଜୀବ ଜଗତ ବଞ୍ଚି ଅଛି ତାହା ପାଇଁ। ବୃକ୍ଷ ସମ ଉପକାରୀ ନାହିଁ କେ ମହିରେ, ପରୋପକାରୀ ଯେ ଅଟେ ଧନ୍ୟ ସେ ସଂସାରେ। ବୃକ୍ଷ ସମାନ କି ମୋତେ କରନ୍ତେ ଈଶ୍ୱର, ଜନହିତେ ଲାଗିଯାନ୍ତା ଶରୀର ମୋହର। ଜୀବନରେ କେତେ ବୃକ୍ଷ ହାଣିଅଛ ଭାଇ, ଗୋଟିଏ ବୃକ୍ଷ ରୋପଣ କରିଛ କି ଭାଇ? ବଣ କରିଦେଲ ପଦା ହାଣି ହାଣି ଗଛ, ଭବିଷ୍ୟତ କ'ଣ ହେବ କେବେ କି ଭାବିଛ? ପୁଅ ନାତି ତୁମର କି ଦୁଃଖ ନ ପାଇବେ, ସେ କଥା କି ମନ ମଧ୍ୟେ ଭାବିଅଛ କେବେ? ବୁଝିଗଲା କାଠୁରିଆ, ମନ ବଦଳିଲା, ଭଦ୍ରଲୋକ ପାଦ ଧରି ମୁଣ୍ଡିଆ ମାରିଲା। କହିଲା, ଆଜିଠୁ ଆଉ ଗଛ ନ ହାଣିବି, ଶପଥ କରୁଛି ନିତି ଗଛ ଲଗାଇବି। ଭଦ୍ରଲୋକ କାଠୁରିଆ ହାତ ମିଲାଇଲେ, ଗାଁ ଲୋକଙ୍କୁ ନେଇଣ ଗଛ ଲଗାଇଲେ। ଆସ ଭାଇ, ଆମେ ସର୍ବେ ଏକତ୍ର ହୋଇବା, ଧରା ରାଣୀକୁ ସବୁଜ ଶାଢ଼ୀ ପିନ୍ଧାଇବା, ସବୁଜ ଶାଢ଼ୀ ପିନ୍ଧାଇବା।
ବର୍ଷା ଗଲା, ଢୁକି ଆଇଲା ଶୀତ, କନ୍ଥା ପଛରା ଦିହିକେ ଲାଗ୍ବା ହିତ୍। ଦିନଟା ଥରେ ରାତଟା ତ ହେବା ଜହ, କାକର ଭିଜା ମଲି ଫୁଲ ବାସବା ମହ ମହ। କନକନି ଶୀତେ ଦିହି ତ ଯିବା ଜଡ଼ି, ଠୁଡ଼ି ପିଟି ହେଇ ବଲବା ବୋବା ବଡ଼ି। ଆଇର୍ କୁଲେ ଜନମ ଛୁଆ କରୁଛେ ଅଏଁ ଅଏଁ, ଖରାକେ ଆଇଲେ ମୁର୍କି ହସି ନାଇନ ଡର ଭୟ। ଶୀତକେ ଡରି ଆଇ ବୁଢ଼ୀ ବସିଛେ ଉମହି ଆବରି, ନାକ ଭିତରୁ ବୋହି ଆଉଛେ ଗଙ୍ଗା ଯମୁନା ନେତ୍ରୀ। ଶାଗୁଆ ଖେତ ହଳଦୀ ମାଖି ଦିଶୁଛେ କେଡ଼େ ସୁନ୍ଦରୀ, ଶୁଖି ଯାଉଛେ ଢୁଣାର ପେନ୍, ଛଟକୁଛନ୍ ଡଡ଼ୁ ବଇଁରୀ। ଅଷାଢ଼ ପେନ୍ ଛାଡ଼ୁ ନାଇଁ ଗାଧବାର୍ ଶୀତର ଡରେ, ଗୁଥି ଦଉଛେ କପଡ଼ା ଲତା ଠିଆ ହୋଇକରି ପାଏନ୍ ତରେ। ଶ୍ରାବଣର ଝଙ୍କେର୍ ବୈଶାଖର ଖରା ଭେଦବା ମଘାର ଜାଡ଼, ମଘାର ଜାଡ଼େ ବଙ୍କା ହେଇଯିବା ଦିହେଁ ଅଛି ଯେତେ ହାଡ଼, ମଘାର ଜାଡ଼େ ବଙ୍କା ହେଇଯିବା ଦିହେଁ ଅଛି ଯେତେ ହାଡ଼।
ଛଅ ଛଅ ହାତର ପୁଅକେ ଗଲେ, ଛଅ ଛଅ ହାତର ପୁଅକେ ଗଲେ, ସେ କେତେବେଲେ ମା, ସେ କେତେବେଲେ ମା? ବୁଢ଼ୀ ରାଖସେନ୍ କଞ୍ଚା ପେଟେନ୍, ନାଇଁ ଧରୁନ୍ ତାର୍ ନା, ନାଇଁ ଧରୁନ୍ ତାର୍ ନା। ଯେନ୍ ମାକେ ମୁଇଁ ଜାନିଛେଁ, ଯେନ୍ ମାକେ ମୁଇଁ ଜାନିଛେଁ, ଖାଣ୍ଟି ମା ସେ। ପୁଅ ବୋହୂକୁ ସମାନ କରି ସେନ ଶ୍ରଦ୍ଧା ଦିଏ, ପୁଅ ବୋହୂକୁ ସମାନ କରି ସେନ ଶ୍ରଦ୍ଧା ଦିଏ। ପର ବୁଧିଆନ ବହ ମାନେ ଘରକେ ଦେସନ୍ ଭାଙ୍ଗି, ପର ବୁଧିଆନ ବହ ମାନେ ଘରକେ ଦେସନ୍ ଭାଙ୍ଗି, ଆରି ମାଇଝି ବୁଧିଆ ପୁଅ ମାନେ ନାଇଁ ପାରନ୍ ଜାନି, ହଁ, ନାଇଁ ପାରନ୍ ଜାନି। ବେଲ୍ ଥାଉନ ଚେତଲେ କାଇନ, ଇଜ୍ଜତ ଏଟା ଫିରି। ବେଲ୍ ଥାଉନ ଚେତଲେ କେନ ଇଜ୍ଜତ ଏଟା ଫିରି, ଇ ମୁରୁଖ ପୁଏ ବୁଝବେ କେନେ, ଯିବେ ପଛେ ସରି। ଇ ମୁରୁଖ ପୁଏ ବୁଝବେ କେନେ, ଯିବେ ପଛେ ସରି। ଧନ୍ୟବାଦ।
ଆଏଲା ଆଏଲା 2022, ଧରିଛୁ ଲଉନାତି 12 ମାସ। ଆଏଲା ଆଏଲା 2022, ଧରିଛୁ ଲଉନାତି 12 ମାସ। ବେଲା ଘଡ଼ି ଦେଖି ଦେଉଥିଲା ଛାଡ଼ି, କେତେ ଲାଭ କେତେ ସରବନାଶ। ଦେଖ ତ ବାବୁର ନାଟ, ଆମର ଖାଏସୁ ଆମର ପିଇସୁ, ଫେର୍ ବି ଛାଡ଼େ ଛାଟେ ଛାଡ଼, ଫେର୍ ବି ଛାଟେ ଛାଡ଼। ମନୁଷମାନେ ଦେଖି ଔଷଧ ଆନନ୍, ଭୁଜି ଭାତି ଖାଏସନ୍ ମାତି। ମନୁଷମାନେ ଦେଖି ଔଷଧ ଆନନ୍, ଭୁଜି ଭାତି ଯାଏସନ୍ ମାତି। ଘରେ ନାଇଁ ହେଲେ ବାହାରେ କରସନ୍, ସାଙ୍ଗ ସହେସା ଯେତେ ମିଶି, ମଦ ସିଗାର ଖାଇ ପିଇ, ଗୀତ ତାଲେ ତାଲେ ନଚା ଡେଗା, ଛୁଆନ ବୁଢ଼ା ହାତ ଧରି, ଛୁଆନ ବୁଢ଼ା ହାତ ଧରି। ଇହାଦେ ଯୁଗେ ତ କଲେନ ଅଭ୍ୟାସ, ଖୁଲାଖୁଲି ମଜା ମଜଲିସ୍। ଇହାଦେ ଯୁଗେ ତ କଲେନ ଅଭ୍ୟାସ, ଖୁଲାଖୁଲି ମଜା ମଜଲିସ୍। କମାଲେ ଗୁଡ଼େ ଧନ ଦରବ କେତିନି, ଖିଆ ପିଆରେ ଦେଉଛନ୍ ଖାସ୍। ଯାହା କରୁଛେ ପେ, ଆଜି ଜୀବନ ତ କାଲକେ ନାହିଁ, ଯିଏ ଖାଇଲେ ଠେଁ, ଯିଏ ଖାଇଲେ ଠେଁ।
କେନ୍ତା ସୁନ୍ଦର ଆମର୍ ଗାଁ, କେନ୍ତା ସୁନ୍ଦର ଆମର୍ ଗାଁ, ଲାଗ୍ସି ମିଠା ତାହାର୍ ନାଁ। ଝର ଝରାନୁ ଝରି ଯାଉଛେ, ଝର ଝରାନୁ ଝରି ଯାଉଛେ ଅମୃତର ଝରନା ମା। ଗାଉଥିମୁ ମା ସବୁଦିନେ ତୋର ନାଁ, ଗାଉଥିମୁ ମା ସବୁଦିନେ ତୋର ନାଁ, ଗାଉଥିମୁ ମା ସବୁଦିନେ ତୋର ନାଁ, ଗାଉଥିମୁ ମା ସବୁଦିନେ ତୋର ନାଁ। ଇ ମାଟି ନ ସୁନାର ଫସଲ କେରା କେରା ହୋଇ ଝୁଲସି, ଶାଗୁଆ ଶାଢ଼ୀ ପିନ୍ଧି କରି ମା ମନକେ ଘିନି ନେସି। ଇ ମାଟି ନ ସୁନାର ଫସଲ କେରା କେରା ହୋଇ ଝୁଲସି, ଶାଗୁଆ ଶାଢ଼ୀ ପିନ୍ଧି କରି ମା ମନକେ ଘିନି ନେସି। ନଏଦ୍ ନଲିଆ ବନ ମୁଡ଼ା ପାହାଡ଼ ପର୍ବତ ଡୁଙ୍ଗୁରି ପଦା, ନଏଦ୍ ନଲିଆ ବନ ମୁଡ଼ା ପାହାଡ଼ ପର୍ବତ ଡୁଙ୍ଗୁରି ପଦା, ଝାଡ଼ ଜଙ୍ଗଲ ସଜେଇ କରି ଗାଁ ରଖିଛେ ମା। ଗାଉଥିମୁ ମା ସବୁଦିନେ ତୋର ନାଁ, ଗାଉଥିମୁ ମା ସବୁଦିନେ ତୋର ନାଁ। ଧୁବା ଭଣ୍ଡାରୀ ତେଲି ମାଲି ଚାଷୀ ମେହେର କୁଲି, ଯାହାର କାମ ସେ କରି କରି ମା ଗାଁକେ ନେଉଛନ୍ ପାଲି। ଧୁବା ଭଣ୍ଡାରୀ ତେଲି ମାଲି ଚାଷୀ ମେହେର କୁଲି, ଯାହାର କାମ ସେ କରି କରି ମା ଗାଁକେ ନେଉଛନ୍ ପାଲି। ଯୁଗେ ଯୁଗେ ମା କର୍ମୁ ପୂଜା, ଆବରି ରଖିଥା ମା ଦଶ ଭୁଜା। ଯୁଗେ ଯୁଗେ ମା କର୍ମୁ ପୂଜା, ଆବରି ରଖିଥା ମା ଦଶ ଭୁଜା। ତୋର ପନତ କାନି ତଲେ ରଖିଥିବୁ ଶରଣ ଶରଣ ମା। କହେ ଉଦ୍ଧବ ଗାଉଥିମୁ ତୋର ନାଁ, କହେ ଉଦ୍ଧବ ଗାଉଥିମୁ ତୋର ନାଁ, କହେ ଉଦ୍ଧବ ଗାଉଥିମୁ ତୋର ନାଁ।
ବାମକୁ ଦେଖି ବାଟେ ଯିବା, ରାସ୍ତାର ନିୟମ ମାନିବା। ଶିରରେ ଥାପି ଶିରସ୍ତ୍ରାଣ, ଯାନକୁ କରିବା ଚାଳନ। ଦ୍ରୁତ ଗତିର କଥା ଛାଡ଼, ନିଜ ସୁରକ୍ଷା ଅଟେ ବଡ଼। ମନ୍ଥର ଗତି କେବେ ହେଲେ ଆତ୍ମଘାତୀ ନ ହୁଏ ଭଳେ। ଯଦି ବା ରାସ୍ତା ପାରି ହେବା, ଉଭୟ ପାର୍ଶ୍ୱକୁ ଦେଖିବା। କ୍ଷଣେ ଆଗକୁ ନିରୀକ୍ଷଣ, ରାସ୍ତାକୁ କରିବା ଲଙ୍ଘନ।
ଯାନକୁ ଯାନ ଅତିକ୍ରମ, ନ କରିବାର ଅଟେ ଧର୍ମ।
ଯଦି ଅତିକ୍ରମ କରିବା, ବିପଦ ମୁହଁରେ ପଡ଼ିବା। ଯାନର ପଛେ ଯଦି ଯାନ, ଦୂରତା ପ୍ରତି ଦେବା ଧ୍ୟାନ। ପାଖରେ ଗଲେ ଲାଗି ଲାଗି, ବିପଦ ଅଛି ଜଗି ଜଗି। ଯଦି ମାନିବା ଏହାକୁ ତ, ସର୍ବ ବିପଦ ହେବା ମୁକ୍ତ, ସର୍ବ ବିପଦୁ ହେବା ମୁକ୍ତ।
ଘୁଲି ଚାପ ପିନ୍ଧି ଡଁଡ଼ ଆଖଡ଼ା, ଚାଉଲ ଖେଜାର ବାଇସ୍କୋପ, ବେଟିଆ ଧରି ରାତ ଚଲାବା ସୋର ପଡ଼ସି ଖୁବ୍। ଚିରା ଫୁଟା ପିନ୍ଧା ଫ୍ୟାସନ ଦେଖ ଇଜତ ମହତ ସେଲା, ଯେନ୍ ଦିନୁ 4G ଜମାନା ଆଏଲା, ଯେନ୍ ଦିନୁ 4G ଜମାନା ଆଏଲା। ପଲ୍ହା ଜଗାର ସେ କପର ବସା, ପଲ୍ହା ଜଗାର ସେ କପର ବସା, ଅସଡ଼ିଆ ଢୁଡ଼ା ଗୁଧା, ବାଡ଼ି ଗଡ଼ାନି ଚୋର ପୁଲିସ ହୁଚୁକ, ଖେଲ ରହିଗଲା ଅଧା। ମୋବାଇଲ ଥି ବାଇ ସମିଆ ଆର୍ କାହିଁ, ମୋବାଇଲ ଥି ବାଇ ସମିଆ ଆର୍ କାହିଁ, ଫ୍ରି ଫାୟାର ପବଜି ଖାଏଲା, ଯେନ୍ ଦିନୁ 4G ଜମାନା ଆଏଲା। ଢେଙ୍କି, ଅନ୍ତରି, ଶଗଡ଼, ଦନ୍ତା, ସିଲ୍ ଶିଳ୍ପା। ଢେଙ୍କି, ଅନ୍ତରି, ଶଗଡ଼, ଦନ୍ତା, ସିଲ୍ ଶିଳ୍ପା କେଭୁ ଗଲାନ ହଜି। କତରିଆ, ବନ୍ଦରିଆ, ଟାଡ଼ ବାହା ସୂତା କାହୁଁ ପାଏବୁ ଖୁଜି। ସମିଆ ବି ଅଛେ ଦୁଃଖ ପାଉଁ ପଛେ, ସମିଆ ବି ଅଛେ ଦୁଃଖ ପାଉଁ ପଛେ, କୁଣୁ ଜୁହ୍ନା ଚିହ୍ନାର ଚହଲା, ଯେନ୍ ଦିନୁ ଇ 4G ଜମାନା ଆଏଲା।
ସମସ୍ତଙ୍କୁ ନୂଆ ବଛରର ଜୁହାର। ସମ୍ବାଦ ସାହିତ୍ୟ ଘର ପଣକିଟାଲର ମାସିକ ଅଧିବେଶନ ସାଙ୍ଗେ କବିତା ପାଠର ଏଇଟା ଆମର ଥିଲା 2 ନମ୍ବର ଭାଗ। ପହିଲା ଭାଗରେ ପାଠକୀୟ ଆଉ ଦର୍ଶକମାନଙ୍କର ବହୁତ ଆଦୃତ ଲାଭ କରିଥିଲା। ବହୁତ ଭଲ ଭଲ କମେଣ୍ଟ ଦେଇକି ଆମକୁ ଉତ୍ସାହିତ କରିଥିଲେ। ସେଥିର୍ଲାଗି ଆମକୁ ପ୍ରେରଣା ଦେଲା ଫେର୍ ଥରେ ନେକ୍ସଟ ଗୋଟେ ଏପିସୋଡ ବନାବାର ଲାଗି। ଆଜିର ଅଧିବେଶନରେ ବହୁତ ସୁନ୍ଦର ସୁନ୍ଦର କବିତାମାନେ ଆସିଥିଲା। କବିତାମାନଙ୍କର ବିଭିନ୍ନ ଭାବଧାରା ଥିଲା। ଗୀତି କବିତା, ଆଧୁନିକ କବିତା, ଛନ୍ଦ କବିତା, ସବୁ ମିଶାମିଶି କବିତା ଭିତରେ ଆପଣମାନଙ୍କୁ ଭଲ ଆନନ୍ଦ ଦେବା ବୋଲି ଆମେ ଆଶା କରୁଛୁ। ଫେର୍ ଆଇବା ଅଧିବେଶନରେ ଫେର୍ ଏନ୍ତା ଉଦ୍ୟମ ଆମେ ଜାରି ରଖମୁ, ଏଇଟା ଆପଣମାନଙ୍କୁ କଥା ଦଉଛୁ, ରହୁଛୁ। ଜୁହାର।